Good morning, dear students. First, make silence. Over. ପିଲାମାନେ, ଆମ୍ଭେମାନେ ପୂର୍ବ କ୍ଲାସଟିରେ 9 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଆଲୋଚନା କରିବା 10 ନମ୍ବର ଠାରୁ ଆଲୋଚନା କରିବା। ତ ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନଟିରେ ଦିଆଯାଇଛି ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନାଅ। କାହାକୁ ଚିହ୍ନେଇବ? 10 ନମ୍ବର ପ୍ରଶ୍ନରେ ଦିଆଯାଇଛି ଗୁଣ୍ୟ, ଗୁଣକ ଓ ଗୁଣଫଳ କୁ ଆମେ ଚିହ୍ନାଇବା। ବୁଝିଲା? ତାହେଲେ 10 ନମ୍ବର ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝାଯାଉଛି ଯେ ଗୁଣ୍ୟ କାହାକୁ କହିବା, ଗୁଣକ କାହାକୁ କହିବା ଏବଂ ଗୁଣଫଳ କାହାକୁ କହିବା। ତ ପିଲାମାନେ, ମୁଁ ଧର ଗୋଟେ ଉଦାହରଣ ନେଲି, 5 ଗୁଣ 3 ସମାନ କେତେ? ଆମେ ଜାଣିଛେ 5 3 କେତେ ନା 15, 5 3 15। ତେଣୁ ପିଲାମାନେ, ଯଦି ଏହିପରି ଭାବରେ ଲେଖାଯାଇଅଛି, ତ ପିଲାମାନେ ତୁମେମାନେ କୁହ, ଏଇ 5 ଗୁଣନ 3 ଇକ୍ୱାଲ 15ରେ ଗୁଣ୍ୟ କିଏ ନା ଗୁଣ୍ୟ ହେଉଛି କିଏ ନା 5, ଗୁଣ୍ୟ ହେଉଛି 5। ତ ପିଲାମାନେ ପ୍ରଥମେ ମନେ ରଖ, ଏଠି ଆମେ 5କୁ କାହାକୁ ନା 5କୁ କାହା ଦ୍ୱାରା ଗୁଣନ କଲେ ନା 3 ଦ୍ୱାରା ଗୁଣନ କଲେ। ବୁଝିପାରିଲ? କାହାକୁ? 5କୁ କାହା ଦ୍ୱାରା? 3 ଦ୍ୱାରା ଗୁଣିଲେ କେତେ ମିଳିଲା? ଗୁଣଫଳ କେତେ ମିଳିଲା ନା 15। ବୁଝିପାରିଲା? ତେଣୁ ତିନିଟା ଶବ୍ଦ ମନେ ରଖିବ, କାହାକୁ, କାହା ଦ୍ୱାରା, କେତେ ମିଳୁଛି ବା କେତେ ମିଳିଲା। ବୁଝିପାରିଲ? ତେଣୁ ପିଲାମାନେ ମନେ ରଖିବ, ଗୁଣ୍ୟ କହିଲେ ଯାହାକୁ ଆମେ ଗୁଣନ କରିବା ତାହାକୁ ଗୁଣ୍ୟ କହିବା। ବୁଝିପାରିଲା? ଯାହାକୁ ଗୁଣନ କରିବା, ତାକୁ ଆମେ କଣ କହିବା? ଯାହାକୁ ଗୁଣନ କରିବା ତାକୁ ଗୁଣ୍ୟ କହିବା। ବୁଝିପାରିଲ ପିଲାମାନେ? ଯାହାକୁ ଗୁଣନ କରିବା ତାକୁ ଗୁଣ୍ୟ କହିବା, ଯାହା ଦ୍ୱାରା କରିବା, ଯାହା ଦ୍ୱାରା ଗୁଣନ କରିବା ତାକୁ କଣ କହିବା? ଗୁଣକ କହିବା, ଗୁଣକ କହିବା। ବୁଝିହେଲା? ତାହେଲେ ଗୁଣଫଳ କଣ ନା ଯାହା ଫଳ ମିଳିବ, ଯାହା ଉତ୍ତର ମିଳିବ ବା ଗୁଣନ କରିସାରିଲା ପରେ ଆମର ଯାହା ଫଳ ବା ଉତ୍ତର ମିଳିବ ତାକୁ ଆମେ କଣ କହିବା? ଗୁଣଫଳ କହିବା, ଗୁଣଫଳ କହିବା, ଗୁଣଫଳ କହିବା। ବୁଝିପାରୁଛ? ଦେଖ ପିଲାମାନେ, ଗୁଣଫଳ କଣ ନା ଆମକୁ କଣ ମିଳୁଛି ନା ଦେଖ, ଏହା ଦୁଇଟି ଶବ୍ଦ ନେଇ ଗଠିତ ହେଇଛି ନାହିଁ, ଗୋଟେ ହେଲା ଗୁଣ, ଆଉ ହେଲା ଫଳ। ଗୁଣଫଳ, ଆମକୁ ଫଳ ମିଳିବ। ଫଳ କହିଲେ ଆମେ ଯୋଉ ଫଳ ମାର୍କେଟରେ ମିଳୁଛି, ଆମେ କିଣି କିଣି ଖାଉଛେ, ସେ ଫଳ ନୁହେଁ। କଣ ନା ଫଳ କହିଲେ ଆମେ ବୁଝିବା କଣ? ଉତ୍ତର ବା ଆନ୍ସର ମିଳିବ। ଫଳ କଣ କଲେ ସେ ଫଳଟି କେମିତି ମିଳିବ ନା କେଉଁ କ୍ରିୟା କରିବା ଦ୍ୱାରା ନା ଗୁଣନ। ବୁଝି ହଉଛି ପିଲାମାନେ? ଭଲ ଭାବରେ ଲକ୍ଷ୍ୟ ରଖ ଯେ ଗୁଣଫଳ ଶବ୍ଦଟି ଦୁଇଟି ଶବ୍ଦକୁ ନେଇ ଗଠିତ, ଗୋଟେ ହେଲା ଗୁଣ ଆଉ ଗୋଟେ ହେଲା ଫଳ, ଗୋଟେ ହେଲା ଗୁଣ ଆଉ ଗୋଟେ ହେଲା ଫଳ। ତାହେଲେ ଆମକୁ ଫଳ ବା ଉତ୍ତର ମିଳିବ କେମିତି ନା ଆମେ ଯଦି ଗୁଣନ କାର୍ଯ୍ୟ ସମ୍ପାଦନ କରିବା, ଯାହା ଆମକୁ ଉତ୍ତର ମିଳିବ ସେଇଟା ହଉଛି ଗୁଣଫଳ। ବୁଝିଲା ପିଲାମାନେ? ତିନୋଟି କଥା ଆଲୋଚନା କଲେ କଣ ନା ଯାହାକୁ ଗୁଣିବା ସେଇଟା ହେଲା ଗୁଣ୍ୟ, ଯାହା ଦ୍ୱାରା ଗୁଣନ କରିବା ସେଇଟା ହେଲା ଗୁଣକ, ଏବଂ ଯାହା ଗୁଣନ କାର୍ଯ୍ୟ କରିବା ଦ୍ୱାରା ଆମକୁ ଯାହା ଫଳ ବା ଉତ୍ତର ମିଳିବ ସେଇଟା ହେଉଛି ଗୁଣଫଳ। ତାହେଲେ ଏଠି ଲକ୍ଷ୍ୟ ରଖ, ଆମେ କାହାକୁ ଗୁଣିଲେ ନା 5କୁ, ଏବଂ କାହା ଦ୍ୱାରା ଗୁଣନ କଲେ ନା 3 ଦ୍ୱାରା ଗୁଣନ କଲେ। ତେଣୁ 5 ଏଠି ହେଇଗଲା କଣ? 5କୁ ଗୁଣନ କଲେ, ତେଣୁ 5 ହେଇଗଲା ଗୁଣ୍ୟ। କାହା ଦ୍ୱାରା ଗୁଣନ କଲେ 5କୁ ନା 3 ଦ୍ୱାରା ଗୁଣନ କଲେ, 3 ହେଇଗଲା କଣ? ଗୁଣକ। ଏବଂ ଆମର ଫଳ କେତେ ମିଳିଲା ନା 15, ତେଣୁ 15 ହେଲା କଣ? ଗୁଣଫଳ। ବୁଝିଲା ପିଲାମାନେ? ଆଉ ଗୋଟେ କଥା ମନେ ରଖିବ, ଏହିପରି କାର୍ଯ୍ୟରେ କଣ ହୋଇଥାଏ ନା ସର୍ବଦା ଏ ଯୋଉ ଗୁଣ୍ୟଟା କଣ ହେଇଥାଏ ନା ପ୍ରଥମେ ଲେଖାଯାଇଥାଏ। ଗୁଣ୍ୟଟା କଣ ଲେଖାଯାଇଥାଏ ନା ପ୍ରଥମେ ଲେଖାଯାଇଥାଏ, ତାପରେ ଗୁଣନ ଚିହ୍ନ ଦିଆଯାଇଥାଏ, ତାପରେ କଣ ଲେଖାଯାଇଥାଏ? ଗୁଣକ ଲେଖାଯାଇଥାଏ ଏବଂ ସମାନ ଚିହ୍ନ ଦିଆଯାଇଥାଏ। ସମାନ ଚିହ୍ନ ପରେ ବା ଇକ୍ୱାଲ ସାଇନ୍ ପରେ ଯାହା ତୁମର ଯେଉଁ ସଂଖ୍ୟାଟି ଆସେ ତାକୁ ଆମେ ଗୁଣଫଳ କହିବା। ବୁଝିହେଲା? ପ୍ରଥମେ ଯେଉଁ ସଂଖ୍ୟା ଲେଖା ହେଇଥିବ ସେଇଟା ନିଶ୍ଚିତ ରୂପେ ଗୁଣ୍ୟ ହେଇଥିବ। ଦ୍ୱିତୀୟରେ ଗୁଣନ ଚିହ୍ନ ପରେ ଯେଉଁ ସଂଖ୍ୟାଟି ଲେଖା ହେଇଥିବ ସେଇଟା ଗୁଣକ, ଏବଂ ତାପରେ ସମାନ ଚିହ୍ନ ପରେ ବା ଇକ୍ୱାଲ ସାଇନ୍ ପରେ ଯାହା ଲେଖା ହେଇଥିବ ସେଟା ହଉଛି ଗୁଣଫଳ। ବୁଝିହେଲା? ତେଣୁ ତୁମର 10 ନମ୍ବର ପ୍ରଶ୍ନଟିକୁ ଦେଖ। ତ 10 ନମ୍ବର ପ୍ରଶ୍ନଟିରେ ଚାରିଗୋଟି ପ୍ରଶ୍ନ ଦିଆଯାଇଛି, ସେଥିମଧ୍ୟରୁ ମୁଁ ଗୋଟିଏ ଆଲୋଚନା କରିଦେଉଛି, ତୁମେମାନେ ଅନ୍ୟ ଗୁଡ଼ିକୁ ଘରେ ଆଲୋଚନା କରିବ। ତ ଗୋଟିଏ ପ୍ରଶ୍ନ ଦେଇଛି 10 ନମ୍ବର କରେ, 6395 ଗୁଣନ 38 ଆମକୁ କେତେ ମିଳିଲା ନା 2,43,010, 2,43,010। ତାହେଲେ ମୁଁ କଣ କହିଥିଲି? ଯାହାକୁ ଗୁଣିବା ତାକୁ ପ୍ରଥମେ ଲେଖାଯାଇଥାଏ, ତେଣୁ ଏଇଟା ନିଶ୍ଚିତ ରୂପେ କଣ ହେଲା ନା ଗୁଣ୍ୟ। ବୁଝିହେଲା? ଯାହା ଦ୍ୱାରା ଗୁଣିବା ସେଟା କଣ ଲେଖାଯାଇଥାଏ ନା ଗୁଣନ ଚିହ୍ନ ପରେ ଲେଖାଯାଇଥାଏ, ସେଇଟା ହେଲା କଣ ନା ଗୁଣକ। ଯାହା ଗୁଣଫଳ କହିଲେ କଣ ନା ଆମେ ଯୋଉ ଫଳ ପାଇଥାଉ, ଯୋଉ ଫଳ ପାଇବା ଉତ୍ତର ପାଇବା କଣ କରିବା ଦ୍ୱାରା ନା ଗୁଣନ କାର୍ଯ୍ୟ କରିବା ଦ୍ୱାରା ଯୋଉ ଫଳ ପାଇବା ସେଇଟା କୋଉଠି ଲେଖାଯାଏ ନା ସମାନ ଚିହ୍ନ ପରେ ଲେଖାଯାଇଥାଏ। ତାହେଲେ ଏଠି 2,43,010 ହେଉଛି କଣ ନା ଗୁଣଫଳ। ବୁଝିଲା? ତ ଏହିପରି ଭାବେ ତୁମେମାନେ କଣ କରିବ ନା ଗୋଟିଏ ପରେ ଗୋଟିଏ ସମାଧାନ କରିବ, ଲେଖିବ। ଆଗେ ଏହିପରି ଭାବେ ଲେଖିଦେବ ସଂଖ୍ୟାଟିକୁ, ଏହିପରି ଭାବରେ କଣ ଦିଆଯାଇଛି ତୁମେ ଲେଖିଦେବ। ଲେଖିବ ଏଠାରେ ଗୁଣ୍ୟ ହେଉଛି, ଗୁଣ କିଏ ନା 6395, ଗୁଣକ ହେଉଛି କିଏ ନା 38, ଏବଂ ଗୁଣଫଳ ହେଉଛି କେତେ? 2,43,010। ଏହିପରି ଭାବରେ ତୁମେମାନେ ଘରେ କରିବ। ତାପରେ 11 ନମ୍ବର ପ୍ରଶ୍ନଟି ତୁମର କଣ ଦେଇଛି ଦେଖ ନା, 11 ନମ୍ବର ପ୍ରଶ୍ନରେ ଦିଆଯାଇଛି କରେ ଦେଖ, 11 ନମ୍ବର କ, 11 ନମ୍ବର କ ପ୍ରଶ୍ନରେ ଦିଆଯାଇଅଛି। 11 ନମ୍ବର କ ଯେ ଗୁଣ୍ୟ ଦେଇଛି, ଗୁଣକ ଦେଇଛି, ତାହେଲେ ଗୁଣଫଳ କେତେ ପଚାରିଛି। ବୁଝିଲା? 11 ନମ୍ବର କ ଖ ସମାନ ପ୍ରକାର ପ୍ରଶ୍ନ ଅଛି। କଣ ଦେଇଛି ନା ଗୁଣ୍ୟ ଦେଇଛି, ଆଉ କଣ ଦେଇଛି? ଗୁଣକ ଦେଇଛି, ପଚାରିଛି କଣ ନା ଗୁଣଫଳ ଇକ୍ୱାଲ ଟୁ କେତେ। ତମର ଏଇ ଦିଟା ଜିନିଷ ଦେଇଛି, ତାହେଲେ ମୁଁ ଫର୍ମୁଲା ଆମେ ସୂତ୍ର କହିସାରିଛେ କଣ ନା ଗୁଣ୍ୟ ଇଣ୍ଟୁ ଗୁଣକ ସମାନ ଗୁଣଫଳ। ବା ଆମେ ଗୁଣଫଳ କେମିତି ପାଇବା? ଯଦି ଆମେ ଗୁଣ୍ୟରେ କଣ କରିବା ନା ଗୁଣକକୁ କଣ କରିବା? ଗୁଣି ଦେବା। ତାହେଲେ ତୁମର 11 ନମ୍ବର କରେ ଗୁଣ୍ୟ କେତେ ଦେଇଛି? 348 ଦେଇଛି, ଏବଂ ଗୁଣକ କେତେ ଦେଇଛି? 25 ଦେଇଛି। ତାହେଲେ ଗୁଣ୍ୟ ବା 339ରେ ଗୁଣକ 25କୁ ଆମେ ଯଦି ଗୁଣିଦେବା, ତାହେଲେ ଗୁଣି କରି ତୁମେ ମାନେ ଏଠି ଉତ୍ତର ଲେଖିଦେବ, ଯାହା ମିଳିବ ସେଇଟା ହଉଛି ତୁମର ଗୁଣଫଳ। ବୁଝିଲେ ପିଲାମାନେ? ତେଣୁ ଯଦି ଗୁଣ୍ୟ ଏବଂ ଗୁଣକ ଦେଇଛି, ତେଣୁ ଗୁଣଫଳ ପାଇବା ପାଇଁ ହେଲେ ଆମେ କଣ କରିବା?
ନା ଗୁଣୀୟକୁ ଗୁଣକ ଦ୍ୱାରା ଗୁଣନ କରିବା। ବୁଝିହେଲା? ତାପରେ 11 ନମ୍ବର ଗ ଦେଇଛି, କହିଛି 72, 120 ଏବଂ 625ର ଗୁଣନୀୟକ ବାହାର କରି ଦେଖାଅ। ତାହେଲେ ପିଲାମାନେ ଏଠି ଆସିଲା ଗୁଣନୀୟକ, ଗୋଟେ ଶବ୍ଦ ଆସିଲା ଗୁଣନୀୟକ। ତାହେଲେ ଆମେମାନେ ଆଲୋଚନା କରିବା ଗୁଣନୀୟକ କହିଲେ କଣ ବୁଝିବା। ଗୁଣନୀୟକ କହିଲେ କଣ ବୁଝିବା? ମନେକର ମୁଁ ଗୋଟିଏ ଛୋଟ ସଂଖ୍ୟା ନେବି, କଣ ନା 10। କଣ ନେଲି ନା 10। ମୁଁ କହିବି 10ର ଗୁଣନୀୟକ ଗୁଡ଼ିକ ଲେଖ। କାହାର ନା 10ର ଗୁଣନୀୟକ ଗୁଡ଼ିକ ଲେଖ। ତା ପିଲାମାନେ ମନେ ରଖିବ, ଯଦି କୌଣସି ସଂଖ୍ୟାର ଗୁଣନୀୟକ ପଚାରୁଛି ତାହେଲେ ସେଇ ସଂଖ୍ୟାର ଗୁଣନୀୟକ କହିଲେ ସେଇ ସଂଖ୍ୟାଟି କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ମୁଁ କହିବି 10ର ଗୁଣନୀୟକ, 10ର ଗୁଣନୀୟକ ଅର୍ଥ 10 କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟା ଗୁଡ଼ିକୁ 10ର ଗୁଣନୀୟକ କହିବା। ଅର୍ଥାତ୍ ଆମେମାନେ ଜାଣିଛେ ଯେ ଯେକୌଣସି ସଂଖ୍ୟା କଣ ନା 1 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ନା ଯେକୌଣସି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନା 1 ଦ୍ୱାରା ବିଭାଜ୍ୟ। ତାହେଲେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ନିଶ୍ଚିତ ରୂପେ ଯେକୌଣସି ସଂଖ୍ୟାର ଗୁଣନୀୟକ ଦିଆଯାଇଥାଉ, ତୁମେ ଆଖି ବନ୍ଦ କରି ମଧ୍ୟ କହିପାରିବ କଣ ନା 1 ତାର ପ୍ରଥମ ଗୁଣନୀୟକ। ତାହେଲେ 10ର ଗୁଣନୀୟକ ଗୁଡ଼ିକ କିଏ କିଏ? ଗୁଣନୀୟକ ଗୁଡ଼ିକ ହେଉଛି, ତାର ପ୍ରଥମେ କିଏ ହେଲା ଗୁଣନୀୟକ ନା 1। କାରଣ ଆମେ ଜାଣିଛେ ନା ଯେକୌଣସି ସଂଖ୍ୟାକୁ ଆମେ 1 ଦ୍ୱାରା ବିଭାଜ୍ୟ କରିପାରିବା, ତେଣୁ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ବା ସମସ୍ତ ସଂଖ୍ୟାର ଗୁଣନୀୟକ 1। ତାପରେ ଦେଖିବା 10 ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ଜାଣିଲେ 1 ଦ୍ୱାରା ବିଭାଜ୍ୟ ହେଇଗଲା। ତାହେଲେ ଚିନ୍ତା କରିବା 10ଟା 2 ଦ୍ୱାରା ବିଭାଜ୍ୟ କି ନାହିଁ। ଏଇପରି ଭାବରେ ଆମେ କଣ କରିବା, ପ୍ରୋସିଡ କରିବା। 1 ଦ୍ୱାରା ବିଭାଜ୍ୟ ହେଇଗଲା, ଆମେ ତାପରେ ଚିନ୍ତା କରିବା 2 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ ଦେଖିବା 10ଟା 2 ଦ୍ୱାରା, ତୁମେମାନେ ଗୁଣନ ଖନ୍ଦା ମନେ ପକେଇବ। ଗୁଣ ଖନ୍ଦା କହିଲେ କଣ? ପଣିଖିଆ ମନେ ପକେଇବ। କଣ ନା ଦୁଇକ ପଣିଖିଆ ମନେ ପକେଇବ। କଣ ଆମେ ଜାଣିଛେ 2 ପଞ୍ଚା କେତେ? 10। ଯଦି ମୁଁ 10କୁ 2 ଦ୍ୱାରା ବିଭାଜ୍ୟ କରିବି କେତେ ପାଇବି ନା କେତେ ପାଇବି ନା 5 ପାଇବି। ତା ମାନେ 10ଟା କଣ ହଉଛି 2 ଦ୍ୱାରା ବିଭାଜ୍ୟ। ବା ଆମେ ଆଉ ଗୋଟେ ସୂତ୍ର ଜାଣିଛେ କଣ ନା ଯେଉଁ ସଂଖ୍ୟାର ଏକକ ଘରେ, ଦେଖ ପିଲାମାନେ ଏଠି ଲେଖା ହେଇଛି 10, ତା 10ର ଏକକ ସ୍ଥାନରେ କେଉଁ ଅଙ୍କଟି ଅଛି? 0 ଅଛି ନା ନାହିଁ? ତାହେଲେ ଆମେ ଜାଣିଛେ ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ କଣ ଥିବ, 0, 2, 4, 6 ଆଉ 8 ଥିବ, ତାହେଲେ ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ନିଶ୍ଚିତ ରୂପେ 2 ଦ୍ୱାରା ବିଭାଜ୍ୟ। ତେଣୁ 10ର ଏକକ ସ୍ଥାନରେ କଣ ଅଛି? 0 ଅଛି। ତେଣୁ 10ଟି 2 ଦ୍ୱାରା ବିଭାଜ୍ୟ। ତା ମାନେ ଏଥିରୁ ଆମେ ଜାଣିଲେ 1 ପରେ 10 ଗୁଣନୀୟକ କିଏ ନା 2। ବୁଝିପାରିଲ ପିଲାମାନେ? ଏହାପରେ 2 ପରେ କିଏ? ଆମେ ଚିନ୍ତା 3, 3 ଦ୍ୱାରା ବିଭାଜ୍ୟ ନୁହେଁ 10। ବୁଝିପାରିଲ? ତାପରେ ନେବା 4, 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବନି, କାରଣ 4 ଦୁନେ 8, 4 3 12 ହେଇଯାଉଛି, 10 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା 5, ତାମାନେ କିଏ? ତାର ହଉଛି 5। କାରଣ 5 ଦ୍ୱାରା ବିଭାଜ୍ୟ ସୂତ୍ରଟି କଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ କଣ ଥିବ ନା 0 ବା 5 ଥିବ, ଯେଉଁ ସଂଖ୍ୟା ତା 10ର ଏକକ ସ୍ଥାନରେ କଣ ଅଛି? 0 ଅଛି। ବୁଝିଲା ପିଲାମାନେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ ବା 5 ଥିବ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, ସରି 5 ଦ୍ୱାରା ବିଭାଜ୍ୟ। ତେଣୁ 10ର ଏକକ ସ୍ଥାନରେ କଣ ଅଛି? 0 ଥିବାରୁ 10ଟି 5 ଦ୍ୱାରା ବିଭାଜ୍ୟ ହେଲା। ତେଣୁ 5 ହେଲା ତାର ପରବର୍ତ୍ତୀ ଗୁଣନୀୟକ। ଏହାପରେ ଦେଖିବା 6, 6 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା କଣ ନା 7, 7 ଦ୍ୱାରା ନୁହେଁ। ତାପରେ 8, 8 ନୁହେଁ। 9, 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖିବା 10। ତାହେଲେ 10 ହେବ କି ନାହିଁ ମତେ କୁହ ପିଲାମାନେ? ନା ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟା ନିଜେ ନିଜ ଦ୍ୱାରା ବିଭାଜ୍ୟ। ଯଦି ଆମେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା ତାହେଲେ ଆମେ କଣ ପାଇବା ନା 1 ପାଇବା। ଧର ମୁଁ କହିବି 50, ଯଦି ମୁଁ 50କୁ 50 ଦ୍ୱାରା ବିଭାଜ୍ୟ କରିବି ତାହେଲେ 50 କେ 50, ତ ଶୂନ ହେଲା ନା ନାହିଁ? ତାମାନେ ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟା କଣ ନା ନିଜ ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ପିଲାମାନେ ମନେ ରଖିବ ଯେ ସବୁଠାରୁ ଗୋଟେ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। ମନେ ରହିଲା ପିଲାମାନେ, ଗୋଟିଏ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। ତା ଅର୍ଥ କଣ? 10। ଯେତେବେଳେ ଜାଣିବ ପିଲାମାନେ, ଦେଖ ମୁଁ କଣ ପଚାରିଥିଲି ନା 10ର ଗୁଣନୀୟକ। ତେଣୁ ଯେତେବେଳେ 10 ଆସିଯିବ ବା ସେଇ ସଂଖ୍ୟା ଆସିଯିବ, ତାପରେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। କାରଣ କଣ ନା ତାପରେ ଆଉ ଗୁଣନୀୟକ ଆମେ ପାଇବା ନାହିଁ। କାରଣ କଣ ନା ଗୋଟିଏ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ତାମାନେ ଯେତେବେଳେ ଗୁଣନୀୟକ ମାନଙ୍କର ଲିଷ୍ଟରେ କଣ ଆସିଯିବ ଯେ ସେ ସଂଖ୍ୟାଟି ଆସିଯିବ, ତୁମେମାନେ ତୁମର କାର୍ଯ୍ୟ ଯୋଉ ଭାବିବା କାର୍ଯ୍ୟଟିକୁ ବନ୍ଦ କରିଦେବ। କାରଣ କଣ ନା ଆମେ ମାନେ ସମସ୍ତ ଗୁଣନୀୟକ ପାଇଗଲେ। କାରଣ କଣ ନା ସେଇ ସଂଖ୍ୟା ପରେ ଆଉ ତାର ଗୁଣନୀୟକ ନଥାଏ, କାରଣ ସେଇ ସଂଖ୍ୟା ହେଉଛି ସେ ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ। ବୁଝିଲା ପିଲାମାନେ? ତ ଏଠାରେ 10ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1, 2, 5, 10, 1, 2, 5, 10। ତାମାନେ 10ର ଚାରୋଟି ଗୁଣନୀୟକ ରହିଛି। ବୁଝିଲା? ତାହେଲେ ଆମେ ଦୁଇଟି ମୁଖ୍ୟ ତଥ୍ୟ ଦେଖିଲେ କଣ ନା ଏକ ହେଉଛି ସମସ୍ତ ସଂଖ୍ୟାର ଗୁଣନୀୟକ, ଦ୍ୱିତୀୟରେ ଜାଣିଲେ ଯେ ଯେକୌଣସି ସଂଖ୍ୟା ହେଉ ସେ ସଂଖ୍ୟାଟି ନିଜେ ନିଜର ଗୁଣନୀୟକ, ନିଜେ ନିଜର ଗୁଣନୀୟକ ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ। ମୁଁ କହିବି 15 ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା 15 ନିଜେ, ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ ନା 1। ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ପଚରା ଯାଇଥାଉ, ତୁମେ ଉତ୍ତର କେତେ କହିବ ନା 1। ଆଉ ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। ବୁଝିଲା ପିଲାମାନେ? ତ ଇଏ ଥିଲା ଗୁଣନୀୟକ ବିଷୟରେ ଧାରଣା। ତ ତୁମମାନଙ୍କର ପ୍ରଶ୍ନ ଦେଇଛି କେତେ ନମ୍ବର ନା 11 ନମ୍ବର ଗଟି ଦେଇଛି ଯେ 72, 120, 625ର ଗୁଣନୀୟକ ବାହାର କର। ତ ତୁମେମାନେ ଏହିପରି ଭାବରେ ନିଜେ ଘରେ କରିବା ପାଇଁ ଚେଷ୍ଟା କର। ତାପରେ ଘ ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର, ଏଇଟା ଅତି ସହଜ ଦେଇଛି। କଣ ଏହିପରି ଭାବରେ ସଂଖ୍ୟାକୁ ଲେଖିଦେଇଛି ଗୁଣନ 18, ତାପରେ ଦେଇଛି 3687 ଗୁଣନ 45 ଇକ୍ୱାଲ କେତେ, ତାପରେ ଦେଇଛି 245 ଗୁଣନ 6 ଇକ୍ୱାଲ କେତେ। ତା ତୁମେମାନେ କଣ କରିବ ନା ଗୁଣନ କରି ଗୁଣଫଳ ନିର୍ଣ୍ଣୟ କରିବ। ଏହାପରେ 1 ନମ୍ବର ଠିକ ବା ଭୁଲ ଲେଖ, ଠିକ ବା ଭୁଲ ଲେଖ। ତାହେଲେ ଠିକ ବା ଭୁଲ ଲେଖିଲେ କଣ କରିବା ଦେଖ ନା ଏଇ କଥା ଦେଇଛି 2 ଅୟୁତ 3456 ଗୁଣନ 3 କେତେ ଦେଇଛି ନା 70,368। ତୁମେ ଆଗେ କଣ କରିବ, ଉତ୍ତରଟିକୁ ଦେଖିବା ଆବଶ୍ୟକ ନାହିଁ। ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିଦେବ। 318 8 ରଖିନେଲା 1, 3 ପଞ୍ଚା 15 1, 16 6 ରଖିନେଲା 1, 3 ଚଉ 12 1, 13 3 ରଖିନେଲା 1, 3 3 9 1 10, 0 ରଖିନେଲା 1, 3 2 6 1 7। ତାହେଲେ ତୁମର କେତେ ଉତ୍ତର ମିଳିଲା ନା 70,368, ଯୋଉଟା ଆଗରୁ ଲେଖାଯାଇଅଛି। ତାମାନେ ଏଥିରୁ ଆମେ ଜାଣିଲେ ଯେ ଉତ୍ତରଟି ବା ତଥ୍ୟଟି କଣ ଅଛି ନା ଠିକ ଅଛି। ବୁଝିଲା ପିଲାମାନେ? ଏହିପରି ଭାବେ ତୁମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିବ। ତାହେଲେ 1 ନମ୍ବର ଡବଲ I ସେହିପରି କରିବ। ଟ୍ରିପଲ I ଦେଇଛି ଦେଖ, ଦେ ଟ୍ରିପଲ I କଣ ଦେଇଛି ନା ଟ୍ରିପଲ I ଦେଇଛି 28ର ଗୁଣନୀୟକ ଅସଂଖ୍ୟ। କଣ ପଚାରିଲା? 28ର ଗୁଣନୀୟକ ଅସଂଖ୍ୟ। ତାହେଲେ ଏଇଟା ଭୁଲ କି ଠିକ? ତାହେଲେ ପିଲାମାନେ ମନେ ରଖିବ, କୌଣସି ସଂଖ୍ୟାର କେବେ ହେଲେ ଅସଂଖ୍ୟ ଗୁଣନୀୟକ ନାହିଁ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥିବ, ନିଶ୍ଚିତ ରୂପେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥିବ, ଅସଂଖ୍ୟ ଗୁଣନୀୟକ ନଥିବ। କାରଣ କଣ ନା ଆମେ କହିଛେ ଏଇଠି ମୁଁ କହିବି କଣ ନା 28ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ ନା ମୁଁ କହିସାରିଛି 1। 28ର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା 28। ତାମାନେ ଏଠି ଆମେ ଆ ଭିତରେ ଆଉ କିଛି ଗୁଣନୀୟକ ରହିଛି, ତେଣୁ ଏଠି ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ରହିଲା କି ନାହିଁ ନିଶ୍ଚିତ ରୂପେ। ତେଣୁ ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟାର ଯଦି ପଚାରିଛି ଆର ଅସଂଖ୍ୟ ଗୁଣନୀୟକ ରହିଛି, ତା ସେଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତାପରେ ଆଇଭି ପଚାରିଛି 19ର ଗୁଣନୀୟକ ନାହିଁ। କାହାର? 19ର ଗୁଣନୀୟକ ନାହିଁ। ତାହେଲେ ପିଲାମାନେ 19ର ଗୁଣନୀୟକ ନାହିଁ ଭୁଲ, କାରଣ ମୁଁ କହିସାରିଛି ଏଇଟା ନିଶ୍ଚିତ ରୂପେ ଭୁଲ। କାରଣ କଣ ନା ଆମେମାନେ କହିସାରିଛେ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏବଂ ସେଇ ସଂଖ୍ୟା ନିଜେ ନିଜର ଗୁଣନୀୟକ। ତାହେଲେ 19ର ଗୁଣନୀୟକ କିଏ କିଏ ହେବେ? 1 ଆଉ 19 ନିଜେ। ତାହେଲେ ଦୁଇଟି ଗୁଣନୀୟକ ଅଛି, କିନ୍ତୁ ତୁମମାନଙ୍କ ବହିରେ ଦେଇଛି ଯେ 19ର କୌଣସି ଗୁଣନୀୟକ ନାହିଁ। ତାହେଲେ ସେଟା କଣ ହେଲା? ଭୁଲ ହେଲା। ବୁଝିଲା ପିଲାମାନେ? ତାପରେ ଭି ନମ୍ବର ଦେଇଛି ଦେଖ, 1 ନମ୍ବର ଭି, 1 ନମ୍ବର ଭି ରେ ଦେଇଛି 282ର ଗୁଣିତକ ନିର୍ଦ୍ଦିଷ୍ଟ। ତାହେଲେ ଏଇ ପ୍ରଶ୍ନଟିକୁ ଆମେ ପରେ ଆଲୋଚନା କରିବା, କାରଣ ମୁଁ ଗୁଣିତକ ବିଷୟରେ ଆଲୋଚନା କରିନାହିଁ। ତେଣୁ ଭି I ଦେଖ, ଭି I ଦେଖିବା, ଭି I ଟିକୁ ଦେଖ, ଭି I ରେ ଦେଇଛି 5ର ଗୁଣନୀୟକ ମାତ୍ର 2ଟି, 5ର ଗୁଣନୀୟକ ମାତ୍ର କେତୋଟି? 2ଟି। ତାହେଲେ ପିଲାମାନେ ମନେ ରଖିବ, ମତେ ଆଗେ କୁହ 5 ଗୋଟିଏ କି ସଂଖ୍ୟା? ନା 5 ଗୋଟିଏ ନିଶ୍ଚିନ୍ତ ରୂପେ କଣ ମୌଳିକ ସଂଖ୍ୟା। କି ସଂଖ୍ୟା? ମୌଳିକ ସଂଖ୍ୟା। କି ସଂଖ୍ୟା ଏଇଟା ହେଲା? ନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାହେଲେ ପିଲାମାନେ ମୌଳିକ ସଂଖ୍ୟା ଆମେ କାହାକୁ କହିଥାଉ? ନା ମନେ ରଖିବ ପିଲାମାନେ, ଯେଉଁ ସଂଖ୍ୟାର ମାତ୍ର 2 ଗୋଟି ଗୁଣନୀୟକ ଥାଏ, ମାତ୍ର 2 ଗୋଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତାହେଲେ 5ର ଗୁଣନୀୟକ କିଏ କିଏ? ନା ଆମେ ଜାଣିଛେ 1 ହେଉଛି ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ, ପ୍ରଥମେ ହେଲା 1, ତାପରେ ଆଉ କିଏ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, 4 ଦ୍ୱାରା ହେବ ନାହିଁ, ତାପରେ କିଏ? ନାଇଁ 5 ନିଜେ। ବୁଝିହେଲା? ତାହେଲେ ଏଠି ଆମେ ଜାଣିଲେ 5 କେତୋଟି ଗୁଣନୀୟକ ଅଛି? ମାତ୍ର 2 ଗୋଟି। ତାହେଲେ 5 ଏକ କି ସଂଖ୍ୟା ହେଇଗଲା? ମୌଳିକ ସଂଖ୍ୟା। ବୁଝିହେଲା? ଯେଉଁ ସଂଖ୍ୟାର ମାତ୍ର 2 ଗୋଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। କିଏ ନା ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ମୌଳିକ ସଂଖ୍ୟାର ପ୍ରତ୍ୟେକ ମୌଳିକ ସଂଖ୍ୟାର ମାତ୍ର 2 ଗୋଟି ଗୁଣନୀୟକ ଥାଏ, ଗୋଟେ ହେଉଛି 1 ଏବଂ ଦ୍ୱିତୀୟଟି ହେଉଛି ସେଇ ସଂଖ୍ୟା ନିଜେ। ବୁଝିହେଲା? ତ ଆଜିର କ୍ଲାସରେ ଆମେମାନେ ଗୁଣନୀୟକ ବିଷୟରେ ଆଲୋଚନା କଲେ ଏବଂ ଗୁଣ୍ୟ, ଗୁଣକ ଏବଂ ଗୁଣଫଳ ବିଷୟରେ ମଧ୍ୟ ଆଲୋଚନା କଲେ। ତ ଆଜିର କ୍ଲାସକୁ ଏଇଠି ରଖିବା। Thank you so much.